ଗୋଟିଏ ସପ୍ତାହରେ ଓଡ଼ିଶାର ତିନି ଆଇଏଏସ୍ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନ। ଆଇଏଏସ୍ ଆଶିଷ ଠାକରେ, ଭିନିଲ କୃଷ୍ଣା ଓ ନିଖିଲ ପବନ କଲ୍ୟାଣଙ୍କୁ କେନ୍ଦ୍ରରେ ନିଯୁକ୍ତି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ଅଫିସର ଆଶିଷ ଠାକରେ। ତାଙ୍କୁ କେନ୍ଦ୍ର ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରାଳୟର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ଏନେଇ କାର୍ମିକ ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶିଷ ଠାକରେ 5 ବର୍ଷ ଯାଏଁ କିମ୍ବା ଅନ୍ୟାଦେଶ ପର୍ଯ୍ୟନ୍ତ ନୂଆ ଦାୟିତ୍ୱ ତୁଲାଇବେ। ତାଙ୍କୁ 3 ସପ୍ତାହ ମଧ୍ୟରେ କାର୍ଯ୍ୟରେ ଯୋଗଦେବାକୁ କୁହାଯାଇଛି। ଏନେଇ କେନ୍ଦ୍ର କାର୍ମିକ ବିଭାଗ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅବଗତ କରାଯାଇଛି। 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଆଶିଷ ଠାକରେ ଏବେ ବୋର୍ଡ ଅଫ୍ ରେଭିନ୍ୟୁରେ ସଚିବ ଅଛନ୍ତି। ପୂର୍ବରୁ ସେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ନିକଟରେ ବରିଷ୍ଠ ଆଇଏଏସ୍ ଅଫିସର ଭିନିଲ କୃଷ୍ଣାଙ୍କୁ କେନ୍ଦ୍ର କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଭାବେ ଦାୟିତ୍ୱ ମିଳିଛି। 5 ବର୍ଷ ଯାଏଁ ସେ ଏହି ଦାୟିତ୍ୱରେ ରହିବେ। 2005 ବ୍ୟାଚ୍ର ଓଡ଼ିଶା ଆଇଏଏସ୍ ଅଫିସର ଭିନିଲ କୃଷ୍ଣା ଓଡ଼ିଶାର କ୍ରୀଡ଼ା ସଚିବ ଓ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିଭଳି ଆଇଏଏସ୍ ନିଖିଳ ପବନ କଲ୍ୟାଣଙ୍କୁ ଜନଗଣନା ଓ ଏନ୍ପିଆର୍ ଦାୟିତ୍ୱ ଦିଆଯାଇଛି। ସେ ସେନ୍ସସ୍ ଅପରେସନ ନିର୍ଦ୍ଦେଶକ ହୋଇଛନ୍ତି। ଓଡ଼ିଶାରେ ଡିସିଓ ଭାବେ ଦାୟିତ୍ୱ ତୁଲାଇବେ। 2012 ବ୍ୟାଚ୍ ଆଇଏଏସ୍ ନିଖିଳ ପବନ କଲ୍ୟାଣ ଓଡ଼ିଶାରେ ଜନଗଣନା ଓ ଏନ୍ପିଆର୍ କାର୍ଯ୍ୟ ତଦାରଖ କରିବେ। ପୂର୍ବରୁ ଦୁଇ ବରିଷ୍ଠ ଆଇଏଏସ୍ ଅଫିସର ନିକୁଞ୍ଜ ବିହାରୀ ଧଳ ଓ ବୀର ବିକ୍ରମ ଯାଦବ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ନିକୁଞ୍ଜ ବିହାରୀ ଧଳ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ସଚିବ ଭାବେ ଜୁଲାଇ 1ରୁ କାର୍ଯ୍ୟ କରିବେ। ସେହିପରି ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବଙ୍କୁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ମିଳିଛି। ସେପଟେ କେନ୍ଦ୍ରକୁ ଯିବାକୁ ଏମ୍ପ୍ୟାନେଲ ହୋଇଛନ୍ତି ଗୃହ ଓ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ପୂର୍ବରୁ ବରିଷ୍ଠ ଆଇଏଏସ୍ ଅନୁ ଗର୍ଗ ମଧ୍ୟ କେନ୍ଦ୍ରକୁ ଯିବା ପାଇଁ ଏମ୍ପ୍ୟାନେଲ ହୋଇଛନ୍ତି। 2024 ଜୁନରେ ତାଙ୍କୁ ଏମ୍ପ୍ୟାନେଲ କରାଯାଇଛି। ଆଇଏଏସ୍ଙ୍କ ଭଳି ଆଇପିଏସ୍ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। 1998 ବ୍ୟାଚ୍ ଆଇପିଏସ୍ ଅଫିସର ରବିକାନ୍ତ ବିଏସ୍ଏଫ୍ IG ଭାବେ ଯୋଗ ଦେଇଛନ୍ତି। ସେହିଭଳି ଆଇପିଏସ୍ ଅଧିକାରୀ ମିତ୍ରଭାନୁ ମହାପାତ୍ର ବି କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ବିଏସ୍ଏଫ୍ ଡିଆଇଜି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ପୂର୍ବରୁ ମଧ୍ୟ ଦୁଇ ଆଇପିଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ବିଏସ୍ଏଫ୍ ଆଇଜି ଭାବେ କାର୍ଯ୍ୟ କରୁଛନ୍ତି। ଆଇପିଏସ୍ ଅଧିକାରୀ ଆଶିଷ ସିଂ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଆଇଟିବିପିର ଆଇଜି ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଆଗକୁ କେତେ ଆଇପିଏସ୍, ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ଆଉ କେତେ ଫେରୁଛନ୍ତି, ତା ଉପରେ ରହିଛି ନଜର। Bureau report, Kalinga TV.